ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଜାଣିଛନ୍ତି, ମୋ ଝିଅ ବେଦନା ଜମା ଖାଏନି। ବେଦନା ଜୁସ୍ ଯେତେବେଳେ ବି ଦେଲେ ବାନ୍ତି କରିଦିଏ। ଆଜି ମୋତେ ସକାଳୁ କହିଲା, ମାମା, ଆଉ ମୋ ପାଇଁ ଦହି ଭାତ କରିବ। ମୁଁ ତ କଣ୍ଡିସନ୍ ନିହାତି କରିବି। ମୁଁ କହିଲି, ଯଦି ଦହି ଭାତ କରିବି, ତୁମେ ତା ଦେହରେ ବେଦନା ପକାଇଲେ ଖାଇବ ନା? ହଉ, ଠିକ୍ ଅଛି, କିନ୍ତୁ ତା ସହିତ ମୋତେ ଗୋଟେ କିଛି ମାନେ ନୂଆ ଷ୍ଟାଇଲ୍ର କିଛି ଜିନିଷ ଦରକାର। ମୁଁ କହିଲି, ହଉ, ଠିକ୍ ଅଛି। ମୋତେ ଟିକେ ଖାଇବାକୁ ନେଇକରି ଭେରାଇଟି ପ୍ରକାର କରିବାକୁ ବହୁତ ଭଲ ଲାଗେ। ସେମିତି ନୁହଁ ଯେ ଏଇଟା ମୁଁ ଶିଖିଛି, ନା, ମନକୁ ଯେତେବେଳେ ଯାହା ଆସେ କରିକି କରିଦିଏ। ମୁଁ କହିଲି, ହଉ, ଠିକ୍ ଅଛି, ଆଜି ଝିଅ ପସନ୍ଦର ଗୋଟେ ଜିନିଷ କରିବି। ତ ମୁଁ କ'ଣ କଲି, ଭେଣ୍ଡିକୁ ଭଲ ଭାବରେ ଧୋଇ ତାକୁ ଏମିତି ଫାଳ ଫାଳ କରି କାଟିଦେଲି, ଯେଉଁଟାକି ଖଟା ଲାଗିବ ଟିକେ, ଟିକେ ରାଗ ଲାଗିବ, ଟିକେ ଲୁଣ ଲାଗିବ। ଆଉ ମୋ ଝିଅ ରାଗ ଖାଏ। ଆପଣମାନଙ୍କ ପିଲା ଯଦି ରାଗ ଖାଉନଥିବେ, ତାହେଲେ ଆପଣମାନେ କରିବେନି, କିନ୍ତୁ ଥରେ ଏଇଭଳିଆ କରିକିରି ଦେଖିବେ, ଦେଖିବେ ଏତେ ବଢ଼ିଆ ଲାଗିବ, ମାନେ ଆପଣଙ୍କୁ ମୁଁ କ'ଣ କହିବି। ଆ ସହିତ ଦହି ଭାତ ତ ଜମିବ ହିଁ ଜମିବ। ତା ସାଙ୍ଗକୁ ଯଦି ଆପଣ ଦହି ଭାତ ନ କରିପାରିବେ, ପଖାଳ, ପଖାଳ ବହୁତ ଭଲ ଲାଗିବ। ଦହି ଭାତର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣମାନେ ଜାଣିଥିବେ। ଭାତ କରିଦେଇ ତା ଦେହରେ ଦହି, ତା ଦେହରେ ଟିକେ ତଡ଼କା ହେଙ୍ଗୁ, କରିପତ୍ତା ମାନେ ଭୁସରଙ୍ଗ ପତ୍ର, ତା ସାଙ୍ଗରେ ହେଙ୍ଗୁ ଟିକେ, ଅଦା ଟିକେ, ମାନେ ଏମିତି ଦେଇ ଆପଣ କଞ୍ଚା ଲଙ୍କା ଏମିତି ଦେଇ କରିପାରିବେ। ଆଉ ତା ଉପରେ ବେଦନା ଛଡ଼େଇକିରି ପକାଇଦେବେ, ପିଲାମାନେ ଆରାମସେ ଖାଇଦିଅନ୍ତି। ଆମର ଦେଖନ୍ତୁ, କଟାକଟି ତ ହୋଇସାରିଲାଣି। ଆଉ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ମୁଁ ଏଥର ଖାଇବା ଭିଡ଼ିଓ 3 ଥର ପକାଇବି। ଯେମିତିକି ମୁଁ ଗୋଟେ ବୁଧବାର ପକାଇବି, ଆଉ ଗୋଟେ ଶୁକ୍ରବାର ପକାଇବି, ଆଉ ଗୋଟେ ରବିବାର ପକାଇବି। ତ ସେଥିପାଇଁ ମୁଁ ଭାବିଲି, କହିଥିଲି, କଥା ଦେଇଥିଲି ମାନେ ପକାଇବି। ତ ଆଜି ମୁଁ କ'ଣ କଲି, ଭେଣ୍ଡି ତ ଏମିତି ଲମ୍ବା ଲମ୍ବା କରି କାଟିଦେଲି, ତା ସହିତ ଗୋଟେ ଛୋଟ ଆଳୁ ନେଇଗଲି, ଆଉ ଟିକେ ତେଲ ଦେଇ, ତେଲରେ ଟିକେ ଫୁଟଣ ଦେଇ ତା ଦେହରେ ହାଲକା ହେଙ୍ଗୁ ଦେଲି। ହେଙ୍ଗୁର ମାନେ ଯେଉଁ ବାସ୍ନା, ତା'ର ଟେଷ୍ଟ ନିଶ୍ଚୟ ବଢ଼ିଯାଏ। ଆପଣ ଥରେ କେବେ ଏମିତି କରିକିରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଦହି ଭାତ ସହିତ ତ ଭଲ ଲାଗେ ହିଁ ଲାଗେ, ପଖାଳ ସାଙ୍ଗକୁ ତ ପୁରା ରଜା। କେବେ ଖାଇ ତ ଦେଖନ୍ତୁ। ତାପରେ ଦେଖନ୍ତୁ, ଆମର ଫୁଟଣ ଗୁଡ଼ା ତ ଫୁଟି ଆସିଲାଣି। ଆଉ ଏଠି ମୁଁ ଯେହେତୁ ଜଲ୍ଦି ଜଲ୍ଦିରେ ରୋଷେଇ କରିଛି, ଯଦି ମୋର କ୍ୟାମେରାର କିଛି ମାନେ ଗଡ଼ବଡ଼ ରହୁଥିବ, ତାହେଲେ ମୋତେ କ୍ଷମା କରିବେ। ଦେଖନ୍ତୁ, ଆମର ଫୁଟଣ ଭଲ ଭାବରେ ଫୁଟି ଆସିଲା ପରେ ମୁଁ ଯେଉଁ କଞ୍ଚା ଲଙ୍କା ଚିରିକିରି ରଖିଥିଲି, ତାକୁ ତା ଭିତରେ ଦେଇଦେବି। କଞ୍ଚା ଲଙ୍କା ମଧ୍ୟ ମୁଁ ଭେଣ୍ଡି ଭଳିଆ ଲମ୍ବା ଲମ୍ବା କରିକିରି ଚିରିଛି। କଞ୍ଚା ଲଙ୍କା ପକାଇଲା ପରେ ମୁଁ ତାର ଦେହରେ ଯେଉଁ ଟିକେ ଖଣ୍ଡ ଅଦା ନେଇଥିଲି, ସେ ଅଦାକୁ କୋରିକିରି ପକାଇ ଦେଇଛି। ଆପଣମାନେ ଚାହିଁଲେ ଛେଚିକିରି ପକାଇ ପାରିବେ, କିନ୍ତୁ ଛେଚା ଯେହେତୁ ମୋ ଝିଅ ଖାଏନି, ମୁଁ ସେଥିପାଇଁ କୋରିକିରି ପକାଇଛି। ଦେଖନ୍ତୁ, ଭଲ ଭାବରେ ଏଇଟା ଟିକେ ଭାଜିଦେବେ, ଯେମିତିକି ପୋଡ଼ିବନି କି କଞ୍ଚା ରହିବନି। ଆପଣମାନେ ଦେଖିକିରି କରିବେ। ଦେଖନ୍ତୁ, ଆମର ତ ହେଇଗଲାଣି ଭଲ ଭାବରେ। ଏବେ ଆମେ କ'ଣ କରିବା, ତା ଦେହରେ ଯେଉଁ ଭେଣ୍ଡି ଆଳୁ କାଟିଥିଲେ ତାକୁ ପକାଇବା। ଯେମିତିକି ଦେଖିବେ, ଅଦା ଟିକେ ପକାଇଦେଲେ ସେ କ'ଣ ଲାଗିଯାଏ, ତ ତା ପ୍ରତି ଟିକେ ଧ୍ୟାନ ଦେବେ। ଆଉ ଯେହେତୁ ମୁଁ ଆଜି ସାଧାରେ ଖାଇବା ପୁରା ବନାଉଥିଲି, ତ ମୁଁ କ'ଣ କରିଥିଲି, ଦହି ଭାତ, ତା ସହିତ ଏ ଭଜା ଆଉ କାକୁଡ଼ି ଏମିତି ଖାଇଥିଲି। ଦେଖନ୍ତୁ, ଭେଣ୍ଡି ଆଳୁ ପକାଇଲା ପରେ ମୁଁ ତାକୁ ଘୋଡ଼େଇ ଦେଇଥିଲି, କାହିଁକିନା ତେଲ ଛିଟକାଟା ଉପରକୁ ନ ଆସୁ, କଡ଼େଇଟା ଛୋଟ ତ ସେଥିପାଇଁ। ଏବେ ମୁଁ କ'ଣ କଲି, ହଳଦୀ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେଉଛି। ଆପଣମାନେ ଆପଣଙ୍କର ପରିବାର ଭାଗ ମାପ ଦେଖି ସେଇ ଟାଇପ୍ର କରିପାରିବେ। ସତରେ ବନ୍ଧୁଗଣ, ରୋଷେଇ କଲା ଭିତରେ ନା ଗୀତ ଗାଇବାକୁ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆପଣମାନେ କିଏ ମୋ ଭଳିଆ ଅଛନ୍ତି ଯେ ରୋଷେଇ କରୁ କରୁ ଗୀତ ବୋଲନ୍ତି? ମୁଁ ସବୁବେଳେ ଗୀତ ବୋଲେ। ମୋର ଏପଟେ ରୋଷେଇ ଚାଲିଥିବ, ସେପଟରେ ଗୀତ ବୋଲା ଚାଲିଥିବ। ମୋତେ ବହୁତ ଭଲ ଲାଗେ। ଗୀତ ପଛେ ଭୁଲ ବୋଲେ, କିନ୍ତୁ ମୁଁ ଗୀତ ବୋଲୁଥିବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି, ଯେମିତିକି ହଳଦୀ ଲୁଣ ଭଲ ଭାବରେ ମିଶିଯିବ। ଆଉ ଭେଣ୍ଡି ଆଳୁ ଯେତେବେଳେ ଭାଜୁଥିବେ ନା, ଭେଣ୍ଡିକୁ ବେଶୀ ଘୋଡ଼େଇବେନି, ଥରେ ଘୋଡ଼େଇକିରି କାଢ଼ିଦେବେ, ନହେଲେ ସିଏ ପୁରା ଚିପଚିପା ହେଇଯାଏ। ହଁ, ଜରିଲା ପରେ ପଛେ ଆପଣମାନେ ଘୋଡ଼େଇ ଘୋଡ଼େଇ ତାକୁ କରିବେ, କିନ୍ତୁ ଆଗରୁ ଯଦି ଘୋଡ଼େଇ ଦେବେ, ଭେଣ୍ଡି ନା, ଭେଣ୍ଡି ଚିପଚିପା ହେଇଯାଏ। ତ ମୁଁ କ'ଣ କରିଥିଲି, ଏଠି ଥରେ ଘୋଡ଼େଇଥିଲି, ଘୋଡ଼େଇ ମାନେ କିଛି ସେକେଣ୍ଡ ପାଇଁ ଘୋଡ଼େଇଥିଲି, ତାପରେ ତାକୁ କାଢ଼ି ଦେଇଥିଲି। ଆଉ ଏଠି ପୁରା ଲମ୍ବା ଲମ୍ବା ପିସ୍ରେ ମୁଁ ଟମାଟୋ କାଟିଛି, କାହିଁକିନା ଟମାଟୋ ଗୁଡ଼ା ବେଶୀ ମାନେ ଛୋଟ ଛୋଟ କରିବେନି, ଯେମିତିକି ସିଏ ବି ଭଜା ଭଳିଆ ଲାଗୁଥିବ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ, କିନ୍ତୁ ଟିକେ ଲାଲ ଲାଲ କରି ଭାଜିବେ। ଆଉ ଯିଏ ତେଲର ଭାଗ ଅଧିକ ଖାଉଥିବେ, ତାଙ୍କର ତ ବହୁତ ଭଲ ଭାବରେ ହେବ, ଆଉ ଯାହା ଟିକେ କମ୍, ଟିକେ ଟାଇମ୍ ଲାଗିବ, କିନ୍ତୁ ଟେଷ୍ଟରେ କିଛି ବି ମାନେ ସ୍ୱାଦରେ କିଛି ବି ଫରକ ପଡ଼ିବନି।
ଆପଣମାନେ ଥରେ ଏଇ ଟାଇପ୍ର କରିକିରି ନିଶ୍ଚୟ ଖାଆନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଅଛି ଯେ ଲାଲି ଏଇ ଟାଇପ୍ର ରୋଷେଇ ଗୋଟେ କରନ୍ତୁ, ତାହେଲେ ଆପଣମାନେ କମେଣ୍ଟରେ ମୋତେ ଜଣାଇ ପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିନେବେ। ଆଉ ଆ ଉପରେ ମୁଁ କ'ଣ କଲି, ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଯେହେତୁ ଆଜି ସାଧାରେ, ଯଦି ଏଇଟା ସାଧା ନଥାନ୍ତା, ଆପଣମାନେ ଟିକେ ମ୍ୟାଗି ମସଲା ପକାଇଥାନ୍ତେ, ଦେଖିଥାନ୍ତେ କେତେ ସ୍ୱାଦ ଲାଗୁଛି। ତ ଟିକେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାପରେ କସ୍ତୁରୀ ମେଥିକି ଏମିତି ହାତରେ ନେଇ ତାକୁ ଟିକେ ମଳି ଦେଇ ପକାଇଛି, ଯେମିତି ତା'ର ବାସ୍ନାଟା ବାହାରିବ। ଏଇଟାକୁ ପକାଇଦେଲା ପରେ ଆଉ କିଛି ନାହିଁ, ଗୋଳେଇ ଦେବେ। ଆପଣମାନେ ଚାହିଁଲେ ଏଠି ଗୋଟିଏ ଚୁଟକି ଗରମ ମସଲା ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଠି ବ୍ୟବହାର କରିନାହିଁ। ଗରମ ମସଲା ପକାଇଲେ ବି ବହୁତ ଭଲ ଲାଗିବ। ଧନିଆ ପତ୍ର ବି ଆପଣମାନେ ପକାଇ ପାରିବେ, କିନ୍ତୁ ମୁଁ ଏଠି କରିନି। ଆକୁ ଏମିତି ଧୀରେ ଧୀରେ ଭାଜିଛି। ଭଜା ହେଇସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଥରେ ଏଇ ଟାଇପ୍ର କରି ନିଶ୍ଚୟ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ଆଉ ମୋ ଝିଅ କହିଲା, "ମାମା, ଆଜି ଖାଇବା ତ ଜମିଲା।" ତ ଆପଣମାନେ ବି ଥରେ ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।